ଋଷ୍ ରାଷ୍ଟ୍ରପତି ପୁଟିନ୍‌ଙ୍କ ଘର ଉପରକୁ ଆକ୍ରମଣ କଲା ୟୁକ୍ରେନ୍। ଦୀର୍ଘ 4 ବର୍ଷ ଧରି ହେଲାଣି ଜାରି ରହିଛି ଋଷ୍ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ତେବେ ଯୁଦ୍ଧରେ ବିରତି ପାଇଁ ଶାନ୍ତି ଆଲୋଚନା ଭିତରେ ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ପୁଟିନ୍‌ଙ୍କ ଘରକୁ ଲଗାତାର 91ଟି ଡ୍ରୋନ୍ ହମଲା ହୋଇଥିବା ନେଇ ଆଜି ସୂଚନା ମିଳିଛି। ତେବେ ଋଷ୍ ସେନା ସମସ୍ତ ଡ୍ରୋନ୍‌କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ଋଷ୍। ଋଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଅଭିଯୋଗ କରିଛନ୍ତି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ ବାସଭବନ ଉପରେ 91ଟି ଡ୍ରୋନ୍ ମାଡ଼ କରିଛନ୍ତି। ସେ କହିଛନ୍ତି ଯେ ନୋଭଗୋରୋଡ ଅଞ୍ଚଳରେ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣ ଡିସେମ୍ବର 28, 29 ତାରିଖ ରାତିରେ ଦୂରଗାମୀ ଡ୍ରୋନ୍ ଦ୍ୱାରା କରାଯାଇଥିଲା। କିନ୍ତୁ ସମସ୍ତ ଡ୍ରୋନ୍‌କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା ଋଷ୍ ସେନା। ସେ ଏହାକୁ ୟୁକ୍ରେନ୍ ଦ୍ୱାରା ପ୍ରଯୋଜିତ ଏକ ଆତଙ୍କବାଦୀ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ଆକ୍ରମଣ ସମୟରେ ରାଷ୍ଟ୍ରପତି ପୁଟିନ୍ ଉପସ୍ଥିତ ଥିଲେ କି ନାହିଁ, ସେ ବିଷୟରେ କୌଣସି ଏଯାଏ ସୂଚନା ମିଳିପାରିନାହିଁ। ଅନ୍ୟପଟେ ପୁଟିନ୍‌ଙ୍କ ବାସଭବନ ଉପରେ ହୋଇଥିବା ଏହି ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କି ଏହି ଦାବିଗୁଡ଼ିକୁ ମିଥ୍ୟା ବୋଲି କହିଛନ୍ତି। ତେବେ ଏହି ଆକ୍ରମଣର ଜବାବ ଦେବା ପାଇଁ ଋଷ୍ ଚଳାଇଛି ପ୍ରସ୍ତୁତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।